ଜାଣିଲୁ ଭାଇ, ଆଜି ଦଶହରାରେ ସମସ୍ତେ ଘରେ ଅଛନ୍ତି ହେଲା। ଆଜି ଗୋଟେ ଛୋଟ ପାର୍ଟିଟେ କରିଦେବା, କ'ଣ କହୁଛୁ?
ହଁ, କରିବା ଯେ। ଆମ ବାଡ଼ି ପଛ ଗୋଟେ ଯୋଉ ଏରିଆଟା ଅଛି, ବଢ଼ିଆ ଭିଉ ବି ଆସିବ।
ବଡ଼ ପାର୍ଟି।
ଆମେ ସେଇଠି କ'ଣ କରିବା ନା, ଚିକେନ ଫିଷ୍ଟ ଆଜି ଗୋଟେ କରିବା, ଯେମିତି ପୁରା ଏକାଥରେ ଏରିଆଟା ପୁରା ଯେମିତି କମ୍ପିବ ବାସ୍ନାରେ।
ପୁରା ବାସ୍ନାରେ କମ୍ପି। ଆଡ଼େ ବି ରହିକି ଦଶହରାରେ ସମସ୍ତେ ଘରେ ଅଛନ୍ତି ହେଲା।
ଆଜି ରାତିରେ ତ ବଢ଼ିଆ ମଜା ଆସିବ।
ବୋବାଲଟାଇ କରିବା ପୁରା, ଆଉ ପୁରା ଚିକେନ ଫିକେନ ଆଣି ପୁରା କଷାକଷି କରି, ଅରୁଆ ଭାତ ଫରୁଆ ଭାତ କରି ପୁରା ଜାରା ଖାରା କରିବା, ପୁରା କିଲକିଲା କରିବା, କିଲକିଲା। ଠିକ୍ ଅଛି, କ'ଣ କହୁଛୁ?
ହଁ ଭାଇ।
ତାହେଲେ ଚାଲ, ଆରେଞ୍ଜମେଣ୍ଟ ଆରମ୍ଭ କରିଦେବା। ଆଉ ଆପଣମାନେ ବି ଦେଖିବେ, ଠିକ୍ ଅଛି?
ଚାଲନ୍ତୁ।
ଆପଣମାନଙ୍କୁ ବି ଦେଖାହବ କେମିତିଆ ହେଉଛି ଜିନିଷଟା, ଏନ୍ଜୟ କରିବେ। ଆଉ ଭଲ ଲାଗିଲେ ଲାଇକ୍ ବାଡ଼େଇକି ଦେବେ।
ସେୟାର କମେଣ୍ଟ ବି କରିବାକୁ ଭୁଲିବେ ନାହିଁ।
ଜମା କରି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ଅଛି? କ'ଣ କହୁଛୁ?
ଆଉ ଆଖପାଖ ଲୋକମାନଙ୍କୁ ବି ନେଇକି ଆପଣ ବି ଏଇ
ଏମିତି ପାର୍ଟିଟା ଏନ୍ଜୟ କରିବାକୁ ଦେଖିବେ। ଆଉ କ'ଣ କହୁଛି ଆଉ ହଉ, ଆଉ କ'ଣ କହୁଛି, ଚାଲ ଆରେଞ୍ଜମେଣ୍ଟ ଆରମ୍ଭ କରିବା।
ମସ୍ତ ଲାଗିବ। ଚାଲ, ଚାଲ।
ଆଉ ଦୋକାନ ଫୋକାନ ଯିବା, ଆଉ ଚିକେନ ଫିକେନ ଆଣିବା, ପୁରା ରଗଡ଼ା ରଗଡ଼ କରିବା ଆଉ।
ମସ୍ତ ପାର୍ଟି ହବ।
ବର୍ତ୍ତମାନ ଆମର କଷାଟା ଚାଲିଛି ଚୁଲି ସକାଶେ ପୁରା ଧୂଆଁ ମାନେ ମୁଣ୍ଡ ଖରାପ ହେଲା, ଆଖି ଫାଖି ଜଳି ଯାଉଛି ପୁରା। କ'ଣ କରିବା?
ନେଇଗଲୁ ଅଛି।
ଆରେ ସେଇଥିରେ
ଦେଖା ହେଲା।
ଲାଇଟ୍ର ଅଭାବ, ଫ୍ଲାସ୍ ଲାଇଟ୍ ବି କାମ ହଉନି।
ବଣଭୋଜି।
ବଣଭୋଜି, ଏଇ ଦେଖୁନ ବଣ, ଏଇଟା ବଣ ତ ନୁହେଁ, ଆମ ବାରି ପଛଆଡ଼େ ଆମେ କରୁଛୁ କାର୍ଯ୍ୟକ୍ରମଟି। ଏଇ ତ ଆମ ରୋଷେଇଆ ଭାଇ। ଚିକେନ ଦେଖିବେ ଲୋକ।
ଆଉ କଣ ରୋଷେଇଆ କଣ ଦେଖିଲେ ଡାକିନି ରୋଷେଇ କରି।
ଚାଲିଛି ପରା, ଆମେ ଚାଲିଛୁ।
ଭଲସେ ଘାଣ୍ଟ, ଭଲସେ ଘାଣ୍ଟ।
ଚିକେନ ଟା କଷା ନହେଲେ ତାର ଟେଷ୍ଟ ଆସିବନି। ମସଲାଟା ତ କଷା।
ମସଲାଟା କଷା। ଇଏ ବୁଝିପାରୁନାହାନ୍ତି।
ଆଉଥରେ, ଆଉଥରେ।
କିଛି ଆଉଥରେ ମଜା ହବ ନା। ରୋଷେଇଆ ଭାଇ ଟିକେ ଆଡ଼ୁଆ ନା। ରୋଷେଇଆ ଭାଇ, ଓ ରୋଷେଇଆ ଭାଇ, ରୋଷେଇଆ ଭାଇଙ୍କୁ ଲାଜ ଲାଗୁଛି, ସେ ଅନଉନାହାନ୍ତି।
ଆଉ ଟର୍ଚ ପକା।
ଚୁଲି ଜାଳିବାକୁ ପଡ଼ିବ ପୁଣି। ଚୁଲିର ଖାଇବାଟା ଯେତିକି ମଜା, ଜାଳିବାଟା ସେତିକି ସଜା।
ଚୁଲି ରୋଷେଇଟାର ଅଧିକ ଟେଷ୍ଟ ଥାଏ।
ମା ମାନଙ୍କୁ ମାନିବାକୁ ପଡ଼ିବ। ଆଜିକାଲି ସିନା ଚାରିଆଡ଼େ ଗ୍ୟାସ୍ ହେଇଗଲାଣି, ଆଗରୁ ଚୁଲିରେ ଜାଳିକି ଆମକୁ ଯେଉଁ ଖାଇବାକୁ ଦେଉଥିଲେ କେତେ କଷ୍ଟ ହେଉଥିଲା।
ଆରେ ମସଲାଟା ସିଝିଯିବ ପରା।
ଥଣ୍ଡା ଗୋଟେ ଲାଗେ।
ଥଣ୍ଡା କୋଉଠୁ ଆଣିବି? ଏଇଟା ସିପୁ କଲା ତାକୁ କହିଥିଲା, ଫୋନ କରି। ସିପୁ କଣ ଫୋନ ନେଇ?
ମିଟେଇକି ଫୋନ କର।
ସିପୁ ନେଇ ଫୋନ ନମ୍ବର ଅଛି?
ନା।
ସିପୁ ନେଇଗଲେ ଦେଖିବା।
ଆରେ ସେ ପଇସା ନେଇ
ଘୋଡ଼େଇବାର ମାନେଟା?
ସିଝିଯିବ ରେ, ମସଲାଟା ଭଲ ଲାଗିବନି।
ଘୋଡ଼େଇବାର ମାନେଟା?
ଜଲ୍ଦି ସିଝେଇବା।
ଘୋଡ଼େଇବେ, ଜଲ୍ଦି ସିଝିବ, ମସଲାଟା ଜଲ୍ଦି ହବ।
ଆଚ୍ଛା, ସିପୁ ତ ପଇସା ନେଇନି।
ସେ ପଇସା ପଛରେ ଦିଆ ହବ।
କହିବି ନା କଣ ସତରେ?
ପଇସା ସେ ନେଇ ଆସିବ।
ଥଣ୍ଡା କଣ ମିଛରେ ପିଅନ୍ତି?
Where is Mitu ଭାଇ ନମ୍ବର?
ଟମାଟର, ଟମାଟର।
ରୁକ, ମୁଁ ଆଣିଦଉଛି। ମିଟୁ ଭାଇ ନମ୍ବର ନେଇ।
ଏ ମୁହଁ ଟିକେ ଭଲ କର।
ମିଟୁ ଭାଇ ନମ୍ବର ନେଇ ନାଇଁ ବା। ଦେଖୁନୁ, ଦେଖୁନୁ, ଦେଖ।
ନିଜ ଫୋନ ନିଜ ତାରିଖ।
ହଉ, ମୋ ହାତ ଦେଖେଇ ଦିଅ।
ଅନ୍ଧାର ପଡ଼ିଗଲା, ପଡ଼ିଗଲା, ଉଠୁନୁ।
ବ୍ଲଗ୍ ଚାଲୁ ପଛକେ ତରକାରୀ ପୋଡ଼ିଯିବ।
ବର୍ତ୍ତମାନ ସାର୍ ଆମର ଟମାଟର ପକେଇଦେଲେ। ଟମାଟର ପକେଇଲେ କେମିତି ହବ? ଖଟା ଖଟା ଟିକେ ଲାଗିବ ନା କ'ଣ ଲାଗିବ?
ଟେଷ୍ଟ ନିଆରା।
ଟେଷ୍ଟ ଟିକେ ଅଲଗା ଆସିବ। ଏ ଯେଉଁ ଚିକେନଟିର ଅଲଗା ପ୍ରକାର ଗୋଟେ ହେଉଛି, କାହିଁକିନା ଏପର୍ଯ୍ୟନ୍ତ ଆଳୁ ବର୍ତ୍ତମାନ ଆମର କଷା ହେଇନି କି ଭଜା ହେଇନି କି କିଛି ହେଇନି। ଡାଇରେକ୍ଟ କଞ୍ଚା ପଡ଼ିବ, ଡାଇରେକ୍ଟ କଞ୍ଚା ପଡ଼ିବ ଆଉ କାର୍ଯ୍ୟକ୍ରମ ହେବ। ସାଉଣ୍ଡ ଆଉଛି ଟିକେ।
ମସଲା କଷା ସରିଲେ ଚିକେନ ପଡ଼ିବ ନା?
ଚାଲ, ହଁ।
ଲୁଣ କଣ ହେଲା? ସିପୁ ଲୁଣ ନେଇ।
ଜାଳ ଟିକେ ଜାଳିଦବା ଭାଇ ମନ, ଜାଳ ଟିକେ ଜାଳିଦବା।
ତମର ମିଟୁ ଭାଇ ନମ୍ବର ଅଛି?
ଅଧା କଷା ବେଳକୁ ପଳେଇ ଆସିବ।
ତମ ମିଟୁ ଭାଇ ନମ୍ବର ଅଛି?
କାହିଁକି? ଲୁଣ ନିଅ।
ଦେଲ ଟିକେ ମିଶେଇକି ଥଣ୍ଡା ଗୋଟେ।
ସେ ମିଶେଇକି ଫୋନ୍ କଲେ କଣ ଥଣ୍ଡା ଥଣ୍ଡା ପିଇବେ।
ହେଇଯିବ।
ଲୁଣଟା ସେଠି ରଖିଥା।
ଲୁଣଟା ଏଠି ଥାଉ। ଆମ ସେଟଅପ୍ଟା ଦେଖୁଛ ନା, ପାଣି ଟାଙ୍କି ଉପରେ ଥୁଆ ହେଇଛି ଚିକେନ, ଚିକେନ ଉପରେ ଇଟା, କାଳେ ଚିକେନ ପଳେଇବ ସେଥିପାଇଁ। ପାଣି ଆଳୁ ଗୁରା ବିଶାଳ ବିଶାଳ କଟା ହେଇଛି, ନସିଯିବ ଆମେ ମଲେ।
ମସଲା କଷା ମସଲା ଅଳ୍ପ ଟିକେ ଦବ, ମାନେ କଷି ସାର ଚିକେନ ପକେଇ ନଥିବ, ଟିକେ ନାକୁ ଦବ।
ହଁ, ତମେ କୁହ, ସିଆଡ଼େ ସିପୁ ପଳେଇବ।
ଟିଣ ଘର ତଳେ।
ବିରିୟାନୀ ମସଲା ସ୍ମେଲ ଆସୁଛି ରେ। ପାଣି ଦିଅ, ପାଣି।
ହେଇତ କାଇଁ ନା ଦେଖା ଯାଇଥା ନହେଲେ ନାହିଁ। ଟର୍ଚଟା ମାରିଛି, ଦେଖା ନହେଲେ ଝିଅ, ଟର୍ଚଟା ଟିକେ ବନ୍ଦ କର।
ତମେ କାହାକୁ କହୁଛ?
ହେଇଯିବ ଅଟୋମେଟିକ ହବ ନା।
ଏ ପ୍ରଭୁ, ସେ ଫୋନ ନ କରି ମନକୁ ମନ କହୁଛନ୍ତି ସିପୁ ତମ ଆଡେ ଯାଇଛି।
ବର୍ତ୍ତମାନ ଆମର ଧନିଆ ପାଉଡର ପଡ଼ିଲା, ଧନିଆ ପାଉଡର ପଡ଼ିଲା।
ରୁକରେ ୟାର, ମୁହଁ ପଡିଗଲା। ମୁଁ ଯେତେବେଳେ ମୁଁ ଯାଇଥିଲି ମୋ ପୁଅ କେତେବେଳେ ଅଶୋକ ବାବୁ ଯାଇଥିଲେ ସେତେବେଳେ ମୁଁ ଶୋଇଲି ତ ମୁଁ ଜାଣିବି ଆଉ କହିଲି ଦୋକାନ କଥା, ମୁଁ ସିପୁ ସିଆଡେ ଯାଇଛି କି ମୁଁ ଏମିତି କଥା କହିଲା।
ଟିକେ ଆମ ଭିତରେ ନ ହଉ, ଆମ ମୁହଁଟା ଟିକେ ନ ଦେଖିଲେ ଭଲ ଲାଗିବନି ଜିନିଷଟା ହେଲା। ଯଦି ଆମ ମୁହଁଟା ଟିକେ ନ ଲାଗେ ଭଲ ଲାଗିବନି।
ନେ ଦେଖ ଦେଖା କଣ ବାଗେଇ ଗଲା, ମସଲା ସିନା ଗୋଡ଼ରେ ପଡ଼ିବ।
ଆମ ମୁହଁଟା ଦେଖା, ମୁଁ କାଟିଦେବି। ବର୍ତ୍ତମାନ ଏଇଟା କ'ଣ ଜିରା ପାଉଡର ପଡ଼ିଲା?
ୟେସ୍, ଜିରା ପାଉଡର। ମୋ ହାତ ବାଜିଛି ମାନେ ତରକାରୀ ସାଙ୍ଗେ ସାଙ୍ଗେ ଭଲ ଲାଗିବ। ଏ ବିରିୟାନୀ ମସଲା ଭଳିଆ ବାସ୍ନା ହେଲାଣି।
ତାମାନେ ବି ବିରିୟାନୀ କରିବା।
ହଁ, ବିରିୟାନୀ ଚାଉଳଟା ଖାଲି ମଗେଇ ସେମ୍ ସାରିଦେଇଥାନ୍ତି।
ବିରିୟାନୀ ଚାଉଳଟା ମଗେଇ ସାରିଲା ନା, କିନ୍ତୁ ଚିକେନ ତରକାରୀ ମାନେ ହବ।
ବିରିୟାନୀ କଣ ଏଇ ଚାଉଳ ଆରି ଦେହରେ ପଡ଼ିଯିବ ନା? ଏ ମସଲା ଫାଷ୍ଟ କଷା ହବ, ଚିକେନଟା ପୁରା କଷା ହେଇଯିବ, ପୁରା ଯେମିତି ପୁରା କଷାଟା ଯେମିତି ହେଇଯିବ।
ସିଏ ବିରିୟାନୀଟା ଅଲଗା ପ୍ରକାର ହୁଏ।
ଯୋଉ କଣ ତା ନା
ଆଗ ମ୍ୟାରିନେସନ ହେଇ ରହିବ ନା।
ଯୋଉ ବିରିୟାନୀ ମସଲା ସହିତ ଯୋଉ କଞ୍ଚା ମସଲା ଆସେ ବିରିୟାନୀର, ତା ସହିତ ସେ ଚାଉଳ
କଷିଲେ ତମ ଇଚ୍ଛା କଷିବ, ନହେଲେ ସେମିତି ଡାଇରେକ୍ଟ ଦବ ସିଝିବ। ଟର୍ଚ ଟର୍ଚ
ଦେଖ, ଏ ଦେଖାଯାଉନି।
ପଡ଼ିକି ଫୁଟା ହବ। ଫୁଟା ହେଇକି ଯେତେବେଳେ ଭାତଟା ଗଳା ହେଇଯିବ।
ଜଣା ପଡୁନି। ପଡ଼ିଗଲା କାହିଁ ପଡ଼ିଯିବ? ଧୂଆଁଟା ହଉଛି, ଚୁଲିଟା ଜାଳୁନୁ।
ହଉ ଦେଖ, ଦେଖ ଆମ ରୋଷେଇଆ ଭାଇ ଆଉ ଆମର ରୋଷେଇ ଏବେ ଚାଲିଛି ବର୍ତ୍ତମାନ।
ଆରେ ଚୁଲି ଜାଳୁନ ରେ। ରୋଷେଇ ଭାଇ କଣ ନାଚିବ?
ସିପୁ ହେଲା, ସିଏ ଭୟଙ୍କର କମେଡିଆନ।
କଣ ୟାର,
ମସଲା ନା ବଡି, ମସଲା ନା ବଡି ଦେଖିଲ ହେଲାଣି ଆଳୁ।
ମୋସନ ଜାଣିନି।
ହଁ ହଁ, ହେଇନି ଆଉ ମସଲା କଣ ନବ କିଛି ବୁଝିପାରୁନି।
କଞ୍ଚାଳିଆ ଟିକେ ଲାଗୁଛି। ହଉ
ଚିକେନ ଡାଇରେକ୍ଟ ନେବ ଆଉ
ମୁଁ ଚିକେନ ଖାଇନି ଲୋ।
ତାହେଲେ ମସଲା ପାଇଁ ସାରା
ଏ ଟିକେ କାଢି ଦେଇଦବୁ ସେ କୁନ୍ଦୁରି ଲାଗୁଛି।
ଭଲସେ କାଟ, ଭଲସେ କାଟ, ଭଲସେ କାଟ,
ଭଲସେ କାଟ ନାହିଁ, ଘାଣ୍ଟ।
ଚିକେନ ଦେ, ଚିକେନ ଦେ, ଚିକେନ ଦେ ପକା।
ଭଲସେ କଷ, ଭଲସେ କଷ।
ଚିକେନ ଧୁଆ ହେଇଛି।
ସେ ସାଡେ ସେ ଛତୁ ଧୋଇଛି, ସେ ଛତୁ ଧୋଇଛି।
ବର୍ତ୍ତମାନ
ଏ ସିଏ କଣ ଧୋଇକି
ତମେ ଯାଅ ଧୋଇବୁ।
ସିଏ ଯା ଯା ଦେ, ଆସେ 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 ଆସେ, ମୁଁ ଯା ତୁ ଆସ, ତୁ ଆସ,
ମତେ ଦବ ଯେ? ମତେ ଧୋଇ ଆସିବନି ଚିକେନ।
ଚିକେନଟା ଧୋଇବେ, ଚିକେନ ଧୋଇଟା ଭିଡ଼ିଓ କର।
ଆସୁନ। ଆଉ ଚିକେନ ସେଟା ମେନ୍
ଏଇଠି ବା, ଏଇଠି ବା।
ନା ତୁ ଚୁଲି ଜାଳ, ଯିଏ ଜଣେ ଯାଅ।
ଜଣେ କେମିତି? ଆ ତାହେଲେ
ଆଉ ସିଏ ଭିଡ଼ିଓ କେମିତି କରିବେ?
ଭିଡ଼ିଓ ଯାଉ ବାହାର ପାଇଁ।
ଆସ, ଆମେ ଚିକେନ ଧୋଇବାକୁ ଯିବା। ଏଇଟା ହଉଛନ୍ତି ଆମର ଯୁଗାଡ଼।
ବର୍ତ୍ତମାନ ଚିକେନ ଧୋଇବା ପାଇଁ
ଏଇଠି ରୋଷେଇ ବାସ ହୁଏ, ସେଥିପାଇଁ ଏମିତି ସିଷ୍ଟମ ହେଇଛି।
ଧୋଇବା ମାନେ
ଆରେ ଦୂରେଇ ଉଠିବ ହେଲା, ଜଲ୍ଦି ଆଣେ, ପଡ଼ିଗଲା।
ଜଲ୍ଦି ତମେ ରୋଷେଇ ଆଗରୁ କହିଲନି।
ତୁ କଷିଛ
ବଣଭୋଜିର ବଣୁଆ ମଜା।
ଧୋଇଲେ ଲାଗେ।
ଚିକେନ 2 ପିସ୍ ପଳେଇଲା। 2 ପିସ୍ର ଦାମ ଜାଣିଛ?
ଚିକେନ ଗୋଟେ ଅଭଦ୍ର ଗୁରା ଏଇଠି ଏଇଟା ଡେଣା ଦେଇଦେଇଛି।
40 ଟଙ୍କା। ଇଲୋ, ସେଟା ଦେଖୁନ, ତା ଦେହରେ ପୁରା ମାଂସ ଥିଲା।
ହେଇ
ଇଏ ଭାଇ ଆମର ମାନେ 10 ଟଙ୍କା ସାରିଦେଲେ ଡେଣା ଫୋପାଡ଼ିକି ତାର।
କ୍ୟାପ୍ଟା ଏଇଠି କ୍ୟାପ୍ ଭୟଙ୍କର ସିଷ୍ଟମ୍ ଅଛି ଆମର।
ଆମର ଏଠି ଭୀମ ଲିକ୍ୱିଡ ଜରି ବି ପଡ଼ିଛି।
ସଫାସଫି ଭଲସେ ଟିକେ ଧୋଇଦେବା, କୋଚରେ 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 କୋଚରେ
ତମେ ତାଙ୍କର ଘାଣ୍ଟି ସାରିଲଣି ଚିକେନ କରି କରିକି, ତାଙ୍କ ମଗ ଫଗ ସବୁ ଚିକେନ କରିସାରିଲଣି।
ଟିକେ ଧୋଇଦେବି।
ଓକେ, ସେତିକି ଥାଉ ଧୁଆ ଧୁଇ, ମସଲା ଆମର ରେଡି ହେଇଯିବ।
ଧୁଆ ଦେଇ ସେତିକି ଥାଉ।
ଆଉ ତାଙ୍କ ମଗଟା ଧୋଇଦେଲନି?
ଆସ ଆସ ଆସ, ମଗ ଧୋଇ
ହାତରେ ପକେଇବ।
ଚିକେନଟା ପୁରା ସ୍ଲୋ ମୋସନରେ ପକେଇବି ମୁଁ, ପୁରା ଏମିତି ଅଲ୍ଟ୍ରା ସ୍ଲୋ ମୋସନ।
ଓହୋ,
ଭିଡ଼ିଓ ତ କର। ଜାନ ଚଲେ जाएगा।
ଲାଖି ଯାଇଛି କି କଣ ଦେଖ ଆଗ।
ଚଲା ଚଲା, କାର୍ଯ୍ୟକ୍ରମ ସେଠି ଚାଲିଛି ଟିକେ ଟାଇମର।
ଇଏ ଆରେ ରୋଷେଇଆ ଭାଇ, ମୋ ଉପରେ ପକାଅନା।
ଦେ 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 ଦେ
ସେ ବାମ୍ଫଟା ସୁଟିଂ କର, ବାମ୍ଫଟା ସୁଟିଂ କର, ଦେ ସୁଟିଂ କରି ଦେଖ, ଏମିତି ପୁରା ନାଡ଼ା ନାସିକା ଛିଡ଼େଇବାକୁ ବି ମନେ ପଡ଼ିଲାନି।
ଏ ଦେ ଦେ ହବନା ଯାଉନା।
ଆରେ ପକା, ଆମ ଚିକେନର ତ ଗୋଡ଼ ବି ଲୋକ ଖାଇ ଦଉଛନ୍ତି।
ଗୋଡ଼ କଣ ଛାଡ଼ିଥାନ୍ତେ।
ପାଣି ପକେଇନି।
ପାଣି ପକାଅନି।
ରୋଷେଇ ଗୋଟେ ଦେଖ, ରୋଷେଇ ଗୋଟେ ଦେଖ, ମତେ ଟିକେ ଦେଖ।
ଛପରି ଲଗା।
ହି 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 ହି, ଚିକେନ। ଆରେ ଦେଖୁନ, ମତେ ଦେଖ, ମତେ ହି ଚିକେନ।
ଏମିତି କହୁନି କହିବି। ହଁ, ଜଣା ପଡୁଛି।
କଞ୍ଚା ଖାଇବେ କି ଚିକେନ? କିନ୍ତୁ ଆମେ ରୋଷେଇ କରି ଖାଇବା।
ଏ ସବୁ କାଟିବ।
ଚିକେନଟା ବାଗ ଦେଇନି ଜାଣିଲ,
ଭଲ ଦେଇଛି।
ଶଳା ସେ ମେଞ୍ଚେଡ଼ି ଯାହା କହୁଛୁ ଖାଲି ଲେଗ ପିସ୍
ସେ ଛୋଟ ଛୁଆଟେ କାଟି ପାରୁନି ଆଉ।
ଖାଲି
ଛୋଟ ପିଲାଟା କି।
ଏଠି ଏଠି ରକ୍ତଟା ଢାଳି ଦେଇ ପୁରା ବେଶୀ।
ଖାଲି ଲେଗ ପିସ୍। ଜଳାବି କାଇଁ ଭିଡ଼ିଓ କରୁଛୁ କହିଲେ?
ଛାଡ଼।
ଚୁଲିଟାକୁ ଟିକେ ଭଲସେ ଜାଳୁନ, ଚୁଲି ତ ଜାଳିନ କେବେ, ଆଉ ଶିଖିବ କଣ?
ହରେ ତ ନଳା ନଳ କୁଆଡ଼େ ହେଲା?
ନଳା ନୁହେଁ, ନଳ।
ନଳ କୁଆଡ଼େ ହେଲା?
ସୁନା ଆସିବନି। ସୁନା ପାଇଁ ନେଇଯିବି ମୁଁ।
ହେଇ ଶୁଣ, ଶୁଣ ପୁଅ, ନଳଟା ଦେ।
ଏ ରାତି କଣ ଅଇଖା ସରୁ 12ଟା ହବ।
ସିପୁ, ନଳ ଶୁଣୁ, ନଳଟାରେ ଫୁଙ୍କିବା। ଦେଖ, ଏଇଟା ମତେ ଦେଖୁନୁ, ନଳ ଫୁଙ୍କି ଦେଖା ମତେ।
ଗୋଟେ ଭିଡ଼ିଓ ଚକରରେ ଗୋଟେ ଅଧା ଇଏ କରିବୁ। ହଁ।
ଓକେ, ୱେଲ୍ ଡନ୍।
ହଁ, ହେବ।
ପାଖ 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 ପାଖ, ପଛେ ପଛେ ଝିଅ। ସେ କଣ ଡରଉଛି କି?
ଟର୍ଚ ଦେଖଉନି, କିଛି କରୁନି।
ଆରେ, ଆମର ଫ୍ଲାସଟା ଦିଆ ହଉଛି, ତତେ ଦେଖାଉନି?
ଫାଷ୍ଟ ଦେଖାଯାଉନଥିଲେ ମୁଁ ତତେ କେମିତି କହିଥାନ୍ତି?
ତ ମୁଁ ମୋ କଠଉ ପିନ୍ଧି ଆସେ ଟିକେ।
କଠଉ ନେଇ ତ।
ସେ ଚୁଲିଟାକୁ ଜଳିଥିଲା, ତାକୁ ଲିଭେଇକି ଆଉ ଯାତ୍ରା
ଗୋଟେ ଟର୍ଚ ଥିଲି ବେକାର ଜଳୁ ନ ଜଳିଲେ ପୁରା ଖରାପ ହେଇଯିବ ଥିଲା।
ହଁ, ଚିକେନଟା ତ ରେଡି ଦେଖାଗଲାଣି, ଦେଖାଯାଉନି କଣ? ଆସିଗଲେ, ଯାହାର କମି ଥିଲା ସେ ଆସିଗଲେ।
ପେଟ କମା।
ନାଚେଙ୍ଗେ ସାରି ସାରି ରାତ।
ଇଆଡ଼ା, ଇଆଡ଼ା, ଇଆଡ଼ା।
ଚିକେନର କଲରଟା କଣ ଫୁଲ ଦେଖାଗଲାଣି? ଚିକେନର କଲରଟା ପୁରା ଫୁଲ ଦେଖାଗଲା।
ଫୁଲ ହାଫ୍ ଦେଖାଯାଏ। ଏଇଟା କଣ କି?
That is ତ କଟୋରା।
ସିପୁ, ଇଆଡ଼ା ଆଇଲୁ।
ଆ, ତୋରି କମି ଅଛି ଭ୍ଲଗରେ, ଆ। ତ ଡହରାପଣ ଟିକେ ଭ୍ଲଗରେ ଲୋକମାନଙ୍କୁ ଦେଖା।
ଏତେ ଫୋନଟା ଥୋଇକି ଆଣୁନୁ।
ମତେ ମୋ ଫୋନଟା ଦେଇଦେ।
ନାଇଁ, ଫୋନଟା ଥୋଇକି ଆ।
ତାଙ୍କର କଥାବାର୍ତ୍ତା ଠିକ ନାହିଁ। ଇରେ, ମୋ ପାଇଁ ମାଂସ ଆଣିଛ ନା ନାଇଁ?
କଣ କତା ପିସ୍? କତା ପିସ୍ ଭରା ଅଛି ତା ଦେହରେ।
ସୁମି ଗୁଡ଼ି ପଚାରିଲୁ।
କୁଚୁ କୁଆଡ଼େ ଗଲା?
ଲୁଣ ଠିକ ଥିଲା? ଏ ତୋ ମମି ଗଲି ପଚାରି କହୁଛି ସେତେବେଳେ ମସଲା ଦେଇକି ଲୁଣ ଠିକ
ରୋଷେଇ ହୋଷ୍ଟିଂ କରିବି।
ଆଉ ହୋଷ୍ଟ ଆଣ୍ଡ ଦୋସ୍ତ।
କଣ କହିଲି ଶୁଣିଲା ନା କହିଲା?
କଣ କହିଲା?
ସୁମି ଖୁଡ଼ି
ମସଲାକୁ ଟେଷ୍ଟ ହେଇଛି, ଲୁଣ ପଡ଼ିଛି।
କଣ କହିଲା?
ସିଏ ତାକୁ ଆରେଞ୍ଜ କରି ଆରେଞ୍ଜ କରିଦେଲା।
ସିଏ ମସଲାକୁ ତରକାରୀ ଯୋଗାଡ଼ି ସାରିଲେ ବହୁତ ହେଇଥିଲା।
ହେଇଥିଲା ଟି ଲୁଣ ଏମିତି।
ଲୁଣଟା ହେଇଥିଲା।
ନାଚେଙ୍ଗେ ସାରି ସାରି
କରିବ ହେଲା।
ଶୁଣୁ, ଟିକେ ଖୁସି ମନେ ଟିକେ ଆଡ଼େ ଅନଉନୁ।
ଦେଖନ୍ତୁ, ଆମର ମେନ୍ ଚିଫ୍ ଅଛନ୍ତି ସୁଧାଂଶୁ ସାହୁ, ବାସନ୍ଦ୍ର ଗ୍ରାମର ସବୁଠୁ ଭଲ ରୋଷେଇଆ। ଆଉ ଇଏ ହଉଛନ୍ତି ହେଲ୍ପିଂ କରିବେ।
ଆଉ ଇଏ ହଉଛି ଆଙ୍କରିଂ କରୁଛି।
ଆଉ ମୁଁ ହଉଛି ହୋଷ୍ଟର।
ହୋଷ୍ଟର ତ କମ, କିନ୍ତୁ ଗୋଷ୍ଟର ବେଶୀ।
ଇଏ ହଉଛନ୍ତି ଆମର 20 ଟଙ୍କାର ଖଲିପତ୍ର। ଗୋଟେ ପ୍ୟାକେଟକୁ ଖଲିପତ୍ର 20 ଟଙ୍କା ନେଲା। ଆଉ ଏ ଖଲିପତ୍ର ବିକୁଛନ୍ତି ଆମ ମିଟୁ ଭାଇ। ଆଉ ଇଏ ହଉଛି ଗୋଟେ ଠୋଲା ପତ୍ର 10 ଟଙ୍କା, ସରି, 10 ଟଙ୍କା 10 ଟଙ୍କା।
ଥଣ୍ଡା, ଥଣ୍ଡା ଆଣ, ଥଣ୍ଡା ଆଣ।
ଥଣ୍ଡା ଆଣ ରେ, ଥଣ୍ଡା ଆଣ।
ଆମେ ଏନ୍ଜୟ କରିବା ପାଇଁ let's party.
Let's party rock baby.
ଆଜ କି ପାର୍ଟି, ୟେସ୍ ଆଜ୍ଞା। ଆଜ କି
ଜାଳଟା ଡିଷ୍ଟର୍ବ କରୁଛି ଖାଲି।
ଭିଡିଓ କରୁଛୁ।
ହେଇ।
ଆଜିର ଥଣ୍ଡା ସ୍ପ୍ରାଇଟ୍।
ଥଣ୍ଡା ଆବେ ତୁ ବନ୍ଦ।
ବର୍ତ୍ତମାନ ଆଳୁ ପଡ଼ିଗଲାଣି ଆମର ଏପଟେ। ଆମେ ଏପଟେ ଥଣ୍ଡା ଖୋଲିବାରେ ବ୍ୟସ୍ତ ରହିଗଲୁ। ଏପଟେ ଆମର ରୋଷେଇଆ ଭାଇ କଣ କଲେ ନା ସତ୍ୟାନାଶ କରିଦେଲେ, ଆଳୁ ପକେଇ ଦେଇଛି।
ଆଳୁ ଛାଡ଼ିଦେଲେ। ଆଳୁଟା କିନ୍ତୁ ଆଜି ଭଜା ହେଇନି, ଦେଖାଯାଉ ରୋଷେଇଆ ମନରେ କଣ ଅଛି।
ଆଳୁଟା କଞ୍ଚା ଆଳୁ, ନିରୋଳା କଞ୍ଚା ଆଳୁ ମୁଁ ତମକୁ ଦେଖିଥିଲି, ସେଇ ନିରୋଳା କଞ୍ଚା ଆଳୁଟା ପଡ଼ିଛି।
आज की पार्टी मेरी तरफ से।
ଏ ଭାଇ, ଆଣ ଆଣ ଆଣ, ଆସ। ବାପରେ ଭାଇ, ଆମର ନେଇଗଲେଣି।
ଆପଣଙ୍କ ପାଇଁ ଜୁସ୍, ଥଣ୍ଡା ଥଣ୍ଡା।
निकले फलक से।
ଚିୟର୍ସ, ଚିୟର୍ସ।
आज की पार्टी मेरी तरफ।
ଝିଅ ଦେଖିଲି ମତେ ଆଉଛି। Just cool baby.
ରୋଷେଇଆ ଭାଇ ଆମର କହୁଛନ୍ତି।
ଇଏ ଦେଖିଲା ଗୋଟେ ତାଟିଆ ନେଇକି ଆଜି। ଆଜି ଏଇ ଟୋକା ଆମର ସ୍ପନ୍ସର କରିଛି ଚିକେନ। ସବୁ ଜାଗା ପଇସା ଏଇ ଟୋକା ଖର୍ଚ୍ଚ କରିଛି।
ସେଥିପାଇଁ ହତାଶିଆ ହେଇକି ତାଟିଆରେ ଥଣ୍ଡା ପିଉଛି।
ସେଇଥିପାଇଁ ପଇସା ପତ୍ର ଦେଇ ଦେଇ ହତାଶିଆ ହେଇ ଥଣ୍ଡା ପିଉଛି ତାଟିଆରେ। କଣ କହିବ?
ଇଏ ହଉଛି ଆମ ମୋଲସ୍କା ଜାତିର ପ୍ରାଣୀ।
ଇଏ ଆମର ଟୁଙ୍ଗୁରୁ ଟୁ ପାଟୁ।
ୟାର ଭବିଷ୍ୟତର ଲକ୍ଷ୍ୟ ହଉଛି ବଡ ହେଲେ ଟୁଙ୍ଗୁରୁ ବଳ ହବ।
ଇଏ ହଉଛି ଆମର ବାଙ୍ଗୁରୁ। ଯୋଉ ଖେଳ କାଟର ସେ ଥଣ୍ଡା ଲାଗିଲା ତୋ ରାଗ ଆଉ ଲାଗୁଛି?
ଆରେ, ଥଣ୍ଡାଟା ଗରମ ହେଇଗଲାଣି, ଥଣ୍ଡା ଥଣ୍ଡା ହେଇଗଲାଣି।
ମୁଁ ତ ଯେମିତି ପାଣି ଭଳିଆ ଲାଗିଲା।
ସେଟା ଫ୍ରିଜରେ ରଖିଦିଅ ବୋତଲ।
ସବୁଥିରେ ଗୋଟେ ଲୋଭ ଆଉ ସବୁଥିରେ ଲୋଭ।
ନା, ମୁଁ କିଏ ପିଇ ସାରିଲି, ସଇଲା ଖେଳ।
ଏମିତିଆ କମିନା ଭାଇ ବୋଧେ ସଂସାରରେ କମ ଥିବେ।
ସେଇଥିପାଇଁ ତ ସେମାନେ କମିନା, କମ କମ ନା ସେମାନେ, ସେଥିପାଇଁ କମିନା।
ଥଣ୍ଡା ଟିକେ ବି ଦବାକୁ ଏମିତି କଞ୍ଜୁସ।
ଗଳି ପଡ଼ିଲାଣି, ଏଟା ଫୋପାଡ଼ି ଦେଲୁ ଟିକେ।
କଣ?
ସେ ଥଣ୍ଡା ପିଇବେ ତ ଫୋପାଡ଼ି ଦେଇଛି।
ଥଣ୍ଡା ପିଇ ପାରୁନି।
ଆଜକି ପାର୍ଟି ମେରି ତରଫ ସେ ଦୋସ୍ତ।
ନେ ନେ ନେ, ଗ୍ଲାସଟା ନେଲୁ ପୁଅ।
ଏ ଟଙ୍କା ଟେ ଦେଇଛୁ।
ଟଙ୍କା ନା।
ସବୁ ବାପା ରହି ହଁ, ତୁ କହିଲା ଟଙ୍କା ଦେଇକି କଣ ହେଲା?
ତୁ ମଣିଷ ନା ପଣୁଷ?
ସେ ମଣିଷ।
ଷାଠ ନାହିଁ, ଷାଠ ନାହିଁ, କିଛି ନାହିଁ, ପଳେଇ ଯାଉଛି ଖାଲି କହୁଛି ମୁଁ ସ୍ପନ୍ସରସିପ କରିଛି।
କେତେ ଲମ୍ବା କରିବିନି ହେଲା।
ଗୋଟେ ବର୍ତ୍ତମାନ ଘୋଡ଼େଇ ଦେଲେ, କାହିଁକି ନା ଜଲ୍ଦି ହବ।
Give me your glass.
ମାମା ଗଲେ ଦେଖିବୁ।
ଗ୍ଲାସ ତ ଦେଇ ଦେଇଛି।
ଦେଇ ଦେଇଛ? ତାହେଲେ ମୁଁ ଦେଇ ଦେଇଛି।
ଏ ଦେଖିବୁ ଫ୍ରିଜରରେ ପଇସି ନା କୋଉଠି?
ତୋ ଜୀବନର ଲକ୍ଷ୍ୟ କ'ଣ? ଟୁଙ୍ଗୁରୁ ବଳ ହବୁ?
ନାଇଁ, ସେ ବାଙ୍ଗୁରୁ ବଳ।
ବାଙ୍ଗୁରୁ ବଳ ହବୁ। ଆଉ ହଉ, ଯାହା ହଉଛି ହଉ।
ଫ୍ରିଜରେ ପୁରେଇ ଦେଲି।
ଏଠି ଆଉ ଗୋଟେ ଡିସ୍ ଚାଲିଛି।
ଇଏ ହଉଛି ଆମର କୁନ୍ଦୁରି ତରକାରୀ।
ମୁଁ ଭାବୁଛି ଲିଟିଲ ସିଂହ।
ଲିଟିଲ ସିଂହମ ହବୁ? କଣ ହବୁ? କଣ ହବୁ? ଲିଟିଲ ସିଂହମ ହବୁ? ତା ବଡ଼ ହେଇଯାଇଥିବ ଜୀବନରେ ବଡ଼ ହେଲା ବେଳକୁ।
आज की पार्टी मेरी तरफ।
ତୋର ଟୋଟାଲି ଗୋଟେ ଭିଡ଼ିଓ ନାହିଁ। ଦେଖ, ଆମ ବିଲେଇ ଏଠି କ'ଣ କରୁଛି। ଏଇ, କ'ଣ କରୁଛୁ?
ଆରେ ଶୁଣ ରେ ପିଲାମାନେ।
ହେଇ।
ଇଏ ହଉଛି ରୋଷେଇଆ, ଖଟା ଚେୟାରରେ ବସିକି।
କଣ କରୁଛୁ?
ମୋ ହାତ ଚାଲିଗଲା, ଶୁଣ, ଜଲ୍ଦି ନିଅ, ଜଲ୍ଦି ନିଅ।
ଏତିକି ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ଏଟା ଗାଲୁଆଟା।
କିଏ କହିଲେ?
ଆଉ ମତେ ଟିକେ ଦବୁ?
ଫ୍ରିଜରରେ ପୁରା ତତେ କଣ?
ଫ୍ରିଜରରେ ପୁରେଇକି ବରଫ ବରଫ ହେଇଯାଇଥିଲା।
ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ କପି କହିଛନ୍ତି, ଭଲ ହଉଛି, ତତେ ମୁଁ ଦେଇଦେବି ବୁର୍ଜ ଖଲିଫା। ଇଏ ମତେ ଟିକେ ଥଣ୍ଡା ଦଉନି।
ଆଳୁ ନେଇକି ନ ସିଝିପାରେ।
ହଁ, ତମେ ଯୋଉ ନର୍ତକୀ ଭଳିଆ ତାକୁ କାଟିଛ।
ନ ସିଝି ନାହିଁ, ଦରସିଝା ହେଲେ କାମୁଡି ଖାଇବ।
ଫ୍ରିଜରରେ ପୁରେଇଛି ପ୍ରୁଫ ପାଇଁ, ଦେଖ, ନିଅ, ଦେଖ ବରଫ ଦେଖ, ଫ୍ରିଜରରେ ପୁରେଇଛି।
ଚିକେନ ଟା ଟିକେ କଷା ହେଇଥିଲେ ମୁଁ ଟିକେ ଖାଇଥାନ୍ତି।
ଆଶା କରନା, ବହୁତ ଡେରି ହେଇଗଲାଣି।
ତୋ ଆଜ ମାଇଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଭିଡ଼ିଓର ଫାର୍ଷ୍ଟ ପାର୍ଟ। ଆର ସେକେଣ୍ଡ ପାର୍ଟ ବି ଆସିଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆକୁ ଟିକେ ସେୟାର ବି କରିଦେବେ, ଯାହାଦ୍ୱାରା କି ଅନ୍ୟମାନେ ବି ଫନ୍ କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ। Thank you.